କଲମ୍ବିଆ ଭେନେଜୁଏଲା ସୀମାରେ ବିମାନ ଦୁର୍ଘଟଣା, ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ମୃତ୍ୟୁ। 13 ଯାତ୍ରୀ ଓ 2 କ୍ରିଉ ସଦସ୍ୟଙ୍କୁ ନେଇ କୁକ୍ଟାରୁ ଓଖନା ଯାଉଥିଲା ବିମାନ। ଆଜି ବାରାମତୀରେ ଅଜିତ ପାୱାରଙ୍କ ଶେଷକୃତ୍ୟ। ପୈତୃକ ଗାଁ କାଠେବାଡ଼ିରେ ଚାଲିଛି ଶେଷ ଦର୍ଶନ। ଅନ୍ତିମ ସଂସ୍କାରରେ ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହ। ମହାରାଷ୍ଟ୍ରରେ 3 ଦିନ ଶୋକ ପାଳନ। ଆଜି ସଂସଦରେ ଅର୍ଥନୈତିକ ସର୍ଭେ 2025-26 ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ରବିବାର ଆସିବ ସାଧାରଣ ବଜେଟ୍ 2026-27। ପରୋକ୍ଷ ଟିକସ ସଂସ୍କାରକୁ ମିଳିପାରେ ପ୍ରାଥମିକତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର। ପଞ୍ଚାୟତ ନିର୍ବାଚନ ପାଇଁ ହେବ ରଣନୀତି। ତାଳଚେର ହାଣ୍ଡିଧୁଆଠାରେ ଧସିଲା ମାଟି। 15 ଫୁଟ ଓସାରରେ ମାଟି 10 ଫୁଟ ତଳକୁ ଦବି ଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବ୍ୟାରିକେଡ୍ କରି ସତର୍କତା ବଢ଼ାଇଲା ପ୍ରଶାସନ। ଯାଞ୍ଚ କରୁଛନ୍ତି ଖଣି ଅଧିକାରୀ। ଘୁମୁସର ଦକ୍ଷିଣ ବନଖଣ୍ଡରେ କୃଷ୍ଣସାର ମୃଗ ଗଣନା ଆରମ୍ଭ। ଗଣିବା ପାଇଁ ଗଠନ ହୋଇଛି 72 ଜଣିଆ ଟିମ୍। ବ୍ୟବହାର ହେଉଛି ଏଆଇ ଡ୍ରୋନ୍ ଟେକ୍ନୋଲୋଜି। କୃଷ୍ଣସାର ମୃଗ ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ।